କଂଗ୍ରେସର ମିଶନ 2019 ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ରୀୟ ସ୍କ୍ରିନିଂ କମିଟି। ପ୍ରାର୍ଥୀ ଚୟନ ସମ୍ପର୍କରେ ମତାମତ ଏବଂ ତଥ୍ୟ ସଂଗ୍ରହ ପାଇଁ ଏଆଇସିସି କେନ୍ଦ୍ରୀୟ କମିଟିର ଅଧ୍ୟକ୍ଷ ଭି.ଡି. ସତୀଶାନ, ସଦସ୍ୟ ନୌଶାଦ ସୋଲାଙ୍କି ଏବଂ ଜିତେନ ପ୍ରସାଦ ଓଡ଼ିଶା ଆସିଛନ୍ତି। ଆଜି ଏହି ଟିମ୍ ସମ୍ବଲପୁର ଗସ୍ତ କରିଛି। 3 ଦିନ ଧରି କମିଟି ସମ୍ବଲପୁର ସମେତ ବରଗଡ଼, ବଲାଙ୍ଗୀର ଏବଂ ସୁନ୍ଦରଗଡ଼ର ବିଧାନସଭା ଓ ଲୋକସଭା ପାଇଁ ପ୍ରାର୍ଥୀ ଚୟନ କରିବ। ଏଥିପାଇଁ ସମ୍ବଲପୁର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ଚଳଚଞ୍ଚଳ ହୋଇଉଠିଛି। ଚଳିତ ମାସ ଶେଷ ସୁଦ୍ଧା ନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା କରିବାର ସମ୍ଭାବନା ରହିଛି। ଏହାପରେ ଚୂଡ଼ାନ୍ତ ତାଲିକା କେନ୍ଦ୍ରୀୟ ନିର୍ବାଚନ କମିଟିକୁ ପଠାଯିବ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ରିପୋର୍ଟର ଶ୍ରବଣ କୁମାର ପତି।
ସମ୍ବଲପୁର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ସମ୍ବଲପୁର ସମେତ ସୁନ୍ଦରଗଡ଼, ବରଗଡ଼ ଏବଂ ବଲାଙ୍ଗୀର ଲୋକସଭା ଆସନର ପ୍ରାର୍ଥୀ ଏବଂ ବିଧାନସଭାର ପ୍ରାର୍ଥୀଙ୍କୁ ନେଇ ଏକ ଚୟନ କମିଟି ଗଠନ କରାଯାଇଛି। ଏବଂ 3 ଜଣିଆ କେନ୍ଦ୍ରୀୟ କମିଟି ଆସିଛନ୍ତି। ସେ 3 ଜଣିଆ କେନ୍ଦ୍ରୀୟ କମିଟି ଏଇ ଯେଉଁ 4ଟି ଲୋକସଭା ଆସନ ରହିଛି ଏବଂ ବିଧାନସଭା ଆସନ ରହିଛି, ଏ ବିଧାନସଭାରେ କେଉଁ କେଉଁମାନେ ଆଶାୟୀ ପ୍ରାର୍ଥୀ ହେବେ ଏବଂ କିଏ ପ୍ରକୃତରେ କଂଗ୍ରେସ ପ୍ରାର୍ଥୀ ହୋଇପାରିବ, ତାଙ୍କର କ'ଣ କ୍ରାଇଟେରିଆ ରହିଛି, ତାକୁ ନେଇ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିବ ଏବଂ ଏଠାରେ ପ୍ରାର୍ଥୀ ଚୟନ ମଧ୍ୟ ହେବ। ଆଉ ଏହି ଲିଷ୍ଟ କେନ୍ଦ୍ରକୁ ଯିବ ଏବଂ ରାହୁଲ ଗାନ୍ଧୀ ଯିଏକି କଂଗ୍ରେସର ସଭାପତି ଅଛନ୍ତି, ସେ ମୋହର ମାରିବେ, ଇଏ ହିଁ ବିଧାୟକ ପ୍ରାର୍ଥୀ କିମ୍ବା ଇଏ ହିଁ ଲୋକସଭା ପ୍ରାର୍ଥୀ।
ମୁଇଁ ପଦମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ମାନେ ପ୍ରାର୍ଥିତ୍ୱ ଲଢ଼ବାର୍ ଲାଗି ମୁଇଁ ଚାହୁଁଛେ। ଆଉ ଇ ବାବଦରେ କି ରାହୁଲ ଗାନ୍ଧୀକୁ ଭେଟିଥିଲି ମୁଇଁ। ମୋ ଉପରୁ ମୋର ଚିଠି ଆଇছে, ଆମର ଯେନ୍ ପାର୍ଟି ଇନଚାର୍ଜ ଅଛନ୍ ଆପଣଙ୍କର ଜିତେନ୍ଦ୍ର ସିଂ, ସେମାନେ ଚିଠି ବି ଲେଖିଛନ୍ ଯେ ଆପଣଙ୍କର ପ୍ରାର୍ଥିତ୍ୱକେ ବିଚାର କରାଯାଉଛି ବୋଲିକିରି। ଆଉ ମୁଇଁ ଆଜିକେ ଦୀର୍ଘ 20 ବର୍ଷ ଧରିକିରି ପଦମପୁର ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କର ସମସ୍ୟାକେ ନେଇକରି ସଂଗ୍ରାମ କରିଯାଉଛେଁ। ଆଉ ମୁଇଁ ରାଜ୍ୟସ୍ତରୀୟ ସମ୍ପାଦକ ଥିଲି INTUC ବା ଶ୍ରମିକ କଂଗ୍ରେସର।
ବର୍ତ୍ତମାନ ଆପଣ କାଣା ଆଶା ରଖିଛନ୍ତି?
ମୋତେ ଉପରୁ ଯେନ୍ ପ୍ରକାର ମାନେ ଦିଶୁଛେ ସୂଚନା, ମୁଇଁ ପକ୍କା ଟିକଟ ପାଇମି ବୋଲିକିରି ମୋର ଆଶା ଅଛି।
2007ରୁ 12 ଜିଲ୍ଲା ପରିଷଦ, 12ରୁ 17 ସରପଞ୍ଚ। ବର୍ତ୍ତମାନ ମୁଁ ଆଶାୟୀ ଅଛି ଆଉ ଜିଲ୍ଲାର ଜେନେରାଲ ସେକ୍ରେଟାରୀ ଅଛି। ଆଉ ମୁଁ ଲୋକମାନଙ୍କର ସେବା କରୁଛି। ଲୋକମାନେ ଯଦି ହାଇକମାଣ୍ଡ ମୋତେ, ମୋ ମସ୍ତାନ ଅଲି ସହିତ ଆଲୋଚନା କରିଥିଲି, ଆମର PCC ସଭାପତି ନିରଞ୍ଜନ ପଟ୍ଟନାୟକ ସହିତ ଆଲୋଚନା କରିଥିଲି, ଆଉ ସେ ମୋତେ ପ୍ରାର୍ଥୀ କରିବା ପାଇଁ ଚୟନ କରିଛନ୍ତି। ଯଦି ସେମାନେ ପାସ୍ କରିକି ଦିଅନ୍ତି, ମୁଁ ଲଢ଼ିବି ଆଉ ଖର୍ଚ୍ଚ ବି କରିବି।
ରାହୁଲ ଗାନ୍ଧୀ ଟିମ୍ ଏବଂ ଆମର PCC ସଭାପତି ନିରଞ୍ଜନ ପଟ୍ଟନାୟକ ଯେଉଁ କହୁଛନ୍ତି ନୂଆ ମୁହଁ, ନୂଆ ଚେହେରା, ଯୁବକର୍ମୀ, ଏମାନଙ୍କୁ ଯେଉଁ ସୁଯୋଗ ଦେବା ପାଇଁ ସେ ଯେଉଁ କଥା କଥିତ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ାକ ଦେଉଛନ୍ତି, ସେ ଦୃଷ୍ଟିରୁ ମୁଁ ଆଶା ରଖିଛେ।
ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ଆଶାୟୀ ଅଛି ଆଉ ଲୋକମାନଙ୍କର ସାଙ୍ଗରେ ଅଛି, ତାଙ୍କର ସୁଖ ସୁବିଧା ଦୁଃଖ ସୁଖ ସବୁଥିରେ ମୁଁ ଅଛି। ଆଉ ମୁଁ ଟିକେଟ୍ ପାଇଲେ ଲଢ଼ିବି, ଆଉ ଆଶା ଅଛି। ଆଉ
ମୁଇଁ ଆମ ଅଞ୍ଚଳର ଅତାବିରା ନିର୍ବାଚନ ମଣ୍ଡଳୀର ଅନେକ ଗୁଡ଼ିଏ ସମସ୍ୟା ରହିଛି। ସେ ସମସ୍ୟା ଯଦି ହାଇକମାଣ୍ଡ ମୋତେ ଟିକେଟ୍ ଦିଆହୁଏ, ତାହେଲେ ନିଶ୍ଚିତ ଭାବରେ ମୁଇଁ ଲଢ଼ମି।
କଂଗ୍ରେସ ପାଇଁ ନିଶ୍ଚିତ ରୂପେ ଜିତିକିରି ଦେଖାଇବେ ବୋଲିକି ଯାହା ତାଙ୍କର ଆଶା ଏବଂ ତାଙ୍କ ବିଶ୍ୱାସ ରହିଛି। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।